ଭାରତ ଏବଂ ୟୁରୋପ ମଧ୍ୟରେ ବଡ଼ ଡିଲ୍ ହୋଇଛି। ବାଣିଜ୍ୟିକ ଡିଲ୍ ସ୍ୱାକ୍ଷର ହୋଇଛି। ହାଇଦ୍ରାବାଦ ହାଉସ୍ରେ ଡିଲ୍ ସ୍ୱାକ୍ଷର ପରେ ମିଳିତ ପ୍ରେସମିଟ୍ରେ ବଡ଼ ଘୋଷଣା କରିଛନ୍ତି ପିଏମ୍ ମୋଦି। ସେ କହିଛନ୍ତି ଯେ ଭାରତ ୟୁରୋପ ମଧ୍ୟରେ ଏହା କେବଳ ଡିଲ୍ ନୁହେଁ, ବରଂ ଭାରତ ୟୁରୋପ ସଂଘ ମଧ୍ୟରେ ଏ ଡିଲ୍ ଏକ ଐତିହାସିକ। ଆମେ ସବୁଠାରୁ ବଡ଼ ଫ୍ରି ଟ୍ରେଡ୍ ଡିଲ୍ ସ୍ୱାକ୍ଷର କରିଛୁ। ଭାରତ ୟୁରୋପୀୟ ସଂଘ ମଧ୍ୟରେ 180 ବିଲିୟନ ଡଲାରର କାରବାର ହେଉଛି। ସବୁ ସମାଜକୁ ଏହାର ଲାଭ ମିଳିବ ବୋଲି ସେ କହିଛନ୍ତି। ଏହି ଡିଲ୍ ବିଶ୍ୱ ସପ୍ଲାଇ ଚେନ୍କୁ ମଜବୁତ କରିବ। ଇଣ୍ଡୋ ପାସିଫିକ୍ ରିଜିଅନ୍ରେ ଏହି ଡିଲ୍ ବଳ ବଢ଼ାଇବ। ଆଜି ବିଶ୍ୱ ବଜାରରେ ବଡ଼ ଅସ୍ଥିରତା ଦେଖାଦେଇଛି, କିନ୍ତୁ ଏହି ଡିଲ୍ ବିଶ୍ୱ ବଜାରରେ ଧୀରେ ଧୀରେ ସ୍ଥିରତା ଆଣିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆତଙ୍କବାଦରୁ ସାମୁଦ୍ରିକ ସୁରକ୍ଷାରେ ଆମେ ମିଳିତ କାମ କରିବୁ। ଭାରତ ୟୁରୋପୀୟ ସଂଘର ଏ ଡିଲ୍ ବିଶ୍ୱକୁ ଲାଭ ଦେବ ବୋଲି ସେ କହିଛନ୍ତି। ପ୍ରତିରକ୍ଷା କମ୍ପାନୀକୁ ଏ ଡିଲ୍ ଶକ୍ତି ଯୋଗାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ୟୁରୋପୀୟ ୟୁନିୟନର ଏ ଡିଲ୍ ଫଳରେ ବିଶ୍ୱର 27ଟି ଦେଶରେ ଏହି ଡିଲ୍ର ପ୍ରଭାବ ଦେଖିବାକୁ ମିଳିବ। ପ୍ରତିରକ୍ଷାରୁ ଆଉ ଆତଙ୍କବାଦ ଦମନ, ସାଇବର ସିକ୍ୟୁରିଟିରୁ ସାମୁଦ୍ରିକ ସୁରକ୍ଷା ନେଇ ମଧ୍ୟ ଏହି ଡିଲ୍ରେ ସ୍ୱାକ୍ଷରିତ ହୋଇଛି, ଯାହା କୁହାଯାଉଛି ଯେ 27ଟି ଦେଶକୁ ଏଥିରେ ଲାଭ ମିଳିବା ପାଇଁ ଯାଉଛି। ଆମେରିକାକୁ ଚ୍ୟାଲେଞ୍ଜ କରି ୟୁରୋପୀୟ ୟୁନିୟନ ସହ ଏ ଡିଲ୍ ଯେତେବେଳେ କରାଯାଇଛି, ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଅଭିଭାଷଣ ମଧ୍ୟ ରଖିଛନ୍ତି। ସେ କହିଛନ୍ତି ବଡ଼ ଘୋଷଣା କରି ଯେ ଏହି ଡିଲ୍ ଫଳରେ ଅଧିକ ଲାଭ ବିଭିନ୍ନ କ୍ଷେତ୍ରରେ ମିଳିବ। ତା ସହିତ ଯଦି କୁହାଯିବ ଯେ ଭାରତ ୟୁଏୟୁ ମୁକ୍ତ ବାଣିଜ୍ୟ ଚୁକ୍ତିରେ ଇଏ ମୋହର ଲାଗିବା ପରେ 27ଟି ଦେଶ ସହ ଭାରତର ବାଣିଜ୍ୟ ଚୁକ୍ତି ହୋଇଛି। ଆମେରିକାକୁ ଚ୍ୟାଲେଞ୍ଜ କରି ଏଭଳି ଏକ ଡିଲ୍ କରାଯାଇଥିବା କଥା କୁହାଯାଉଛି। ଐତିହାସିକ ଚୁକ୍ତି ନେଇ ପ୍ରଧାନମନ୍ତ୍ରୀ ମୋଦି ଯାହା ସୂଚନା ରଖିଛନ୍ତି, ସେ କହିଛନ୍ତି ଏ ଚୁକ୍ତି ପାରସ୍ପରିକ ସମୃଦ୍ଧିର ଏକ ନୂଆ ପ୍ଲାନ୍ ତିଆରି କରିବ। ୟୁରୋପୀୟ ସଂଘରେ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
साझा लोकतांत्रिक मूल्यों, आर्थिक सिनर्जी और मजबूत पीपल टू पीपल टाइज के आधार पर हमारी साझेदारी नई ऊंचाइयों तक पहुंच रही है। आज हमारे बीच 180 बिलियन यूरो का ट्रेड है। 8 लाख से अधिक भारतीय यूरोपियन यूनियन के देशों में रह रहे हैं और सक्रिय योगदान दे रहे हैं। हमने स्ट्रेटेजिक टेक्नोलॉजी से लेकर क्लीन एनर्जी, डिजिटल गवर्नेंस से लेकर डेवलपमेंट पार्टनरशिप, हर क्षेत्र में सहयोग के नए आयाम स्थापित किए हैं। आज की समिट में हमने समाज के सभी वर्गों को लाभ पहुंचाने वाले कई निर्णय लिए हैं। फ्रेंड्स, आज भारत ने अपने इतिहास का अब तक का सबसे बड़ा फ्री ट्रेड एग्रीमेंट संपन्न किया है। आज 27 तारीख है। ये सुखद संयोग है कि आज ही के दिन यूरोपियन यूनियन के 27 देशों के साथ भारत ये एफटीए कर रहा है। यह एक ऐतिहासिक समझौता हमारे किसानों, हमारे छोटे उद्योगों, इसकी यूरोपियन मार्केट तक पहुंच आसान बनाएगा, मैन्युफैक्चरिंग में नए अवसर पैदा करेगा और हमारे सर्विसेज सेक्टर के बीच सहयोग को और प्रबल करेगा। इतना ही नहीं, यह एफटीए भारत और यूरोपियन यूनियन के बीच इन्वेस्टमेंट को बूस्ट करेगा, नई इनोवेशन पार्टनरशिप बनाएगा और वैश्विक स्तर पर सप्लाई चेन को मजबूत करेगा। यानी यह सिर्फ ट्रेड एग्रीमेंट नहीं है, यह साझा समृद्धि का नया ब्लूप्रिंट है। फ्रेंड्स, आज ग्लोबल ऑर्डर में बड़ी उथल-पुथल है। ऐसे में भारत और यूरोपियन यूनियन की साझेदारी अंतर्राष्ट्रीय सिस्टम में स्थिरता को मजबूती देगी। इस संदर्भ में आज हमने यूक्रेन, पश्चिमी एशिया, इंडो पैसिफिक सहित कई वैश्विक मुद्दों पर विस्तार से चर्चा की।
मल्टीलेटरलिज्म और इंटरनेशनल नॉर्म्स का सम्मान हमारी साझी प्राथमिकता है। हम एकमत है कि आज के चैलेंजेस का समाधान करने के लिए ग्लोबल इंस्टीट्यूशंस का रिफॉर्म अनिवार्य है।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀଙ୍କର ଇଏ ଭାଷଣ ମଧ୍ୟ ଶୁଣୁଥିଲେ, ଘୋଷଣା ସେ ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ରହୁଛନ୍ତି। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ସମୟରେ ଯେଉଁ ଡିଲ୍ ହୋଇଛି ଭାରତ ଏବଂ ୟୁରୋପ ମଧ୍ୟରେ ଯେଉଁ ଡିଲ୍ ହୋଇଛି, ଆପଣ ଏହାକୁ କେମିତି ଦେଖୁଛନ୍ତି ଏବଂ ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସବୁ ସ୍ତରରେ ସମସ୍ତଙ୍କ ପାଇଁ ଏହା ଲାଭଦାୟକ ହେବ?
ବାସ୍ତବିକ ଏହା ଲାଭଦାୟକ ହେବ, କାହିଁକି ନା ଆମେ ଯୋଉ 18 ବର୍ଷ ପରେ ଏ ଡିଲ୍ରେ ବର୍ତ୍ତମାନ ଫାଇନାଲ ସ୍ୱାକ୍ଷରିତ ହୋଇଛି ଏବଂ ୟୁରୋପିଆନ ୟୁନିୟନର 27ଟି ଦେଶରେ ଯୋଉ ଯୋଉ ପ୍ରଡକ୍ଟ ଆମେ ଦେଖୁଛୁ ବର୍ତ୍ତମାନ ବୈଦେଶିକ କମ୍ପାନୀ ମାନଙ୍କର ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ସେ ଇଭି ସେକ୍ଟରରେ ହଉ ବା ଆମେ ଦେଖୁଛୁ ଅଡି ହଉ ବା ଯେପରି ଦାମିକିଆ କାର ହେଲା ଆପଣଙ୍କର BMW ହଉ, ଏସବୁ କାରରେ ବର୍ତ୍ତମାନ ବହୁତ ଇମ୍ପୋର୍ଟ ଡ୍ୟୁଟି କଟିଯିବା ଦ୍ୱାରା ଶସ୍ତା ହେଇପାରିବ। ଏବଂ ଆଉ ବି ଆପଣ ଦେଖନ୍ତୁ ଇଭି ବାଦରେ ବର୍ତ୍ତମାନ ଯେପରି ମ୍ୟାନୁଫ୍ୟାକ୍ଚରିଂ କଥା କହିବା ବା ଏମ୍ପ୍ଲୟମେଣ୍ଟ ଜେନେରେସନ କଥା କହିବା, ଯେପରି ଭାବରେ ବର୍ତ୍ତମାନ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେବା ଦ୍ୱାରା ଆମେରିକାକୁ ଗୋଟେ କଣ୍ଟା ମଧ୍ୟ ହେଇଛି ଏଥିରେ, କାରଣ ଆମେରିକାର ଗୋଟେ ପ୍ରକାର ଶତ୍ରୁ। ଆପଣ ଦେଖନ୍ତୁ ଯଦି ୟୁରୋ ପ୍ରେସିଡେଣ୍ଟ କଥା କହିବା, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ତାଙ୍କ ସହିତ ସେପରି ସମ୍ପର୍କ ଖାସ ନାହିଁ। ସେମାନେ ଡୋନାଲ୍ଡ ଟ୍ରମ୍ପଙ୍କର ବ୍ୟାଡ୍ ବୁକ୍ରେ ଅଛନ୍ତି ଆପଣଙ୍କର, କାହିଁକି ନା ପ୍ରେସିଡେଣ୍ଟକୁ ସେ ତାଙ୍କର ଶପଥ ପାଠରେ ୟୁରୋପିଆନ ୟୁନିୟନ ପ୍ରେସିଡେଣ୍ଟକୁ ମଧ୍ୟ ଡାକି ନଥିଲେ, ତେଣୁ ସେ ଗୋଟେ ବ୍ୟାଡ୍ ବୁକ୍ରେ ଅଛନ୍ତି, ଯାହାକି ଭାରତ ପାଇଁ ବର୍ତ୍ତମାନ ଗୋଟେ ଲାଭଦାୟକ ହେଇପାରିଛି। ଏବଂ ୟୁରୋପିଆନ ୟୁନିୟନର ପ୍ରେସିଡେଣ୍ଟ ଯେପରି ଭାବରେ ଗତକାଲିର ପ୍ୟାରେଡରେ ଆପ୍ୟାୟିତ ହେଇଛନ୍ତି ବା ଯେପରି ଅତିଥି ସତ୍କାରରେ ସେ ବର୍ତ୍ତମାନ ଖୁସି ଅଛନ୍ତି ଏବଂ ଆଜିର ଯେପରି ତାଙ୍କର ବଡି ଲାଙ୍ଗୁଏଜ ଦେଖାଯାଉଛି, ଯୋଉ କେମିଷ୍ଟ୍ରି ସେଥିରେ ଜଣାପଡୁଛି, ବର୍ତ୍ତମାନ ଆଗାମୀ ଦିନ ପାଇଁ ଏଫଟିଏ ଗୋଟେ ବହୁତ ବଡ ଭଲ ସାଇନ୍ ନେଇ ଆସିବ। ଇଣ୍ଡିଆ ପାଇଁ ଯୋଉ ପ୍ରକାର ଅପେକ୍ଷା ଥିଲା 2007 ମସିହାରୁ ତାହା ଆଜି ଅନ୍ତ ଘଟିଛି ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ସୂଚନା ଥିଲା, ଏ ସୂଚନା ମାଧ୍ୟମରେ ସେ ବର୍ତ୍ତମାନ ପ୍ରଯୁକ୍ତି କଥା କୁହନ୍ତୁ, ଇଭି କଥା କହିବା, ପ୍ରତ୍ୟେକ କ୍ଷେତ୍ରରେ ଇମ୍ପୋର୍ଟ ଏବଂ ଏକ୍ସପୋର୍ଟ ବୋଥ ସାଇଡରୁ ଏଫଟିଏ ବହୁତ ହେଲ୍ପଫୁଲ ହବ ବୋଥ ୟୁରୋପିଆନ ୟୁନିୟନ ଏବଂ ଇଣ୍ଡିଆ ପାଇଁ ମଧ୍ୟ।
ଯେଉଁ କୁହାଯାଉଛି 110ରୁ 40%କୁ ଆମଦାନୀ ଶୁଳ୍କ ଖସିବ, ଇଏ ସମ୍ଭବ ହୋଇପାରିବ କି?
ଅବଭିୟସଲି ହେଇପାରିବ, କାରଣ ଯୋଉ କଷ୍ଟିଂ ଏନହାନ୍ସ ଥିଲା ସେଥିରେ ଇମ୍ପୋର୍ଟରେ ଆମର ଟ୍ୟାକ୍ସ ଲାଗୁଥିଲା, ଯୋଉ ଇମ୍ପୋର୍ଟ ଡ୍ୟୁଟି ବର୍ତ୍ତମାନ ଯେତେବେଳେ ରିଡକ୍ସନ ହେଇଯିବ ବା ଡିଡକ୍ଟ ହେଇଯିବ, ତା ଦ୍ୱାରା ଆପଣଙ୍କର 40%ରୁ ଏବଭ ମଧ୍ୟ 110% ଯେମିତି ଆପଣ କହୁଥିଲେ, ତାର 40%ରୁ ଏବଭ ପ୍ରାଇସ୍ ଡିଡକ୍ସନ ହବ, ଯାହାଦ୍ୱାରା କି ଆମେ ଯେମିତି କହୁଛୁ BMW ହେଲା ବା ଅଡି ହେଲା ବା ମର୍ସିଡିଜ ବେଞ୍ଜ ହେଲା, ଏସବୁ ଦାମିକା କାର ମଧ୍ୟବିତ୍ତ ପରିବାରଙ୍କ ପାଇଁ ଗୋଟେ ପ୍ରକାର ସ୍ୱପ୍ନ ଥିଲା, ତାହା ବର୍ତ୍ତମାନ ପୂରଣ ହେଇପାରିବ।
ଆଉ ଗୋଟିଏ କଥା କହୁଛନ୍ତି ଯେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଆମେରିକାକୁ ଇଏ କେତେ ବଡ଼ ଚେତାବନୀ ଗୋଟିଏ ପ୍ରକାର ହେଇପାରିବ?
ଆମେରିକା ସବୁବେଳେ ନଜର ରଖିଛି ଯେ ବର୍ତ୍ତମାନ ଭାରତ ମୋ ହାତରୁ କାଳେ ଚାଲିଯିବ, ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ଡର ବି ରହିଛି, କାରଣ ଭାରତର ଯେମିତି ଦରକାର ଥିଲା ଆମେରିକାକୁ ସେ ସମୟରେ ଭାରତକୁ ସେ ଧୋକା ଦେଲା ଏବଂ 50% ଟାରିଫ ଲଗେଇଥିଲା ପେନାଲ୍ଟି ସହ। ତେଣୁ ବର୍ତ୍ତମାନ 6 ମାସ ଯେତେବେଳେ ସଷ୍ଟେନ ମାର୍କେଟ ଆମେ ଖୋଜିକି ପାଇଲୁ, ଡାଇଭର୍ସିଫିକେସନ ମାର୍କେଟରେ ୟୁରୋପ ବଜାର ସହିତ ଆମେ ଫାଇନାଲ କଲୁ, ଜାପାନ ସହିତ ଚୀନ ସହିତ ମଧ୍ୟ ମାର୍କେଟ ରେଡି କଲୁ, ସେ ସମୟରେ ବର୍ତ୍ତମାନ ଟ୍ରମ୍ପଙ୍କର ଡର ହଉଛି ଯେ କାଳେ ଭାରତ ହାତରୁ ଖସିଯିବ, ତେଣୁ ସେ 3 ଜଣ ଦୂତକୁ ଜୟଶଙ୍କର ସହିତ ଭେଟିବା ପାଇଁ ପଠେଇଲେ ଏବଂ ଯାହାଦ୍ୱାରା କି ବର୍ତ୍ତମାନ ସେ ଆଗକୁ ଡିଲ୍ ହବ ବା ହବାର ସୂଚନା ରହିଛି, ଯାହା ସୂଚନା ଦଉଛନ୍ତି ଆମେରିକା ଦୂତାବାସ। ତେଣୁ ଏଥିରେ ମଧ୍ୟ ଟ୍ରମ୍ପଙ୍କର ଗୋଟେ ପ୍ରକାରର ଗଳାରେ କଣ୍ଟା ହେଇଛି ଏଫଟିଏ।